ସାର୍, କ୍ଲାସ୍ କେବେଠୁ ଷ୍ଟାର୍ଟ ହେବ? ଆପଣ ଟ୍ରେଡ଼ିଂ କ୍ଲାସ୍ କରନ୍ତି କି? ସାର୍, ଆପଣ ଟ୍ରେଡ଼ିଂ କ୍ଲାସେସ୍ ଯଦି କରୁଛନ୍ତି ତ ଆମକୁ ବି ଆଡ଼୍ କରିବେ। ତ ଏଇ ଟାଇପ୍ର ବହୁତ ଗୁଡ଼ିଏ ଆପଣଙ୍କର କ୍ୱେଶ୍ଚନ୍ ଥିଲା। ତ ସେ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେବା ପାଇଁ ଯିବି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି କୋର୍ସ ରିଗାର୍ଡ଼ିଂ, ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ, ନହେଲେ ଜମା ବି ଏ ଭିଡ଼ିଓଟି ଦେଖନ୍ତୁ ନାହିଁ। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଯଦି ବି ଭିଡ଼ିଓଟି ଦେଖୁଛନ୍ତି, ୟାକୁ ଭଲସେ ବୁଝିବା ପାଇଁ ଚେଷ୍ଟା କରିବେ। ଆଉ ଯଦି ଆପଣଙ୍କ ପାଖରେ ଆଡିକୁଏଟ୍ ଆମାଉଣ୍ଟର ସମୟ ଅଛି, କ'ଣ କହିଲି ଫାଷ୍ଟ ଆପଣ ବୁଝିବା ପାଇଁ ଚାହିଁବେ, ଆଡିକୁଏଟ୍ ଆମାଉଣ୍ଟ, ମୋର କ୍ଲାସେସ୍ ଟାଇମ୍ ନେବ, ବହୁତ ଟାଇମ୍ ନେବ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଯଦି ଆପଣ ସିନସିୟରଲି ଚାହୁଁଛନ୍ତି କି ଟ୍ରେଡ଼ିଂ ଶିଖିବା ପାଇଁ, ଦେନ୍ ଆପଣ ଏଇ କୋର୍ସକୁ ଜଏନ୍ କରିବେ, ନହେଲେ କରିବେ ନାହିଁ। କୋର୍ସ ମୁଁ କରିବି ସୁନୀଲ ବାବୁ, ମୋତେ ଆଡ଼୍ କରିବେ, ବି ମାଇ ମେଣ୍ଟର। ତ ଏଇ ଟାଇପ୍ର ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଥିଲା। ହଁ ସାର୍, କୋର୍ସ ନେବି ଆଣ୍ଡ ସାର୍ ଶିଖିବାର ଅଛି ମୋତେ। ତ କନସେପ୍ଟ ଏଇଟା ନୁହେଁ। କନସେପ୍ଟ ହେଲା କି ମୋ ପାଖରୁ ଯଦି ଆପଣ କୋର୍ସ ନେବେ, କାହିଁକି ନେବେ? ଫାର୍ଷ୍ଟ ଜିନିଷ ସେଇଟା ଆପଣ ମୋତେ ପଚାରିବେ, ଅଥବା ଯାହାଠୁ ବି ଆପଣ ଟ୍ରେଡ଼ିଂ କ୍ଲାସେସ୍ ନେଉଛନ୍ତି, ପ୍ରଥମେ ତାଙ୍କୁ ଏଇ କ୍ୱେଶ୍ଚନ୍ଟି ପଚାରିବେ କି ଯଦି ଆପଣ ପ୍ରଫିଟେବୁଲ୍ ଅଛନ୍ତି, ଆପଣ କୋର୍ସ ଆମକୁ ପ୍ରୋଭାଇଡ଼ କରୁଛନ୍ତି, ତ ଆପଣ PNL show କରାଇ ପାରିବେ କି? ଫାର୍ଷ୍ଟ ଜିନିଷ, କେବଳ ମୁଁ ନୁହେଁ, ଯେଉଁଠୁ ବି ଆପଣ କରୁଛନ୍ତି, ଆଜ୍ ଏ ଟ୍ରେଡର୍ ଆପଣ ସେବି ସାର୍ଟିଫାଏଡ଼୍ ଅଛନ୍ତି କି, NISM VIII, ଯେଉଁଟାକି ଆପଣଙ୍କର ବେସିକାଲି ଲୋକମାନେ ଆଜିକାଲି ଡେରିଭେଟିଭ୍ ଟ୍ରେଡ୍ କରୁଛନ୍ତି, ତ ସେ କ୍ୱେଶ୍ଚନ୍ଟି ବି ଆପଣ ପଚାରିବାର ଆପଣଙ୍କର ଅଧିକାର ଅଛି। ମୁଁ ଫାଇନାନ୍ସିଆଲ ଇୟର୍ 25-26ର ଆପଣଙ୍କୁ ଡାଟା ଦେଖେଇବି, ଆପଣଙ୍କ ସାମ୍ନାରେ ଅଛି। ପ୍ରଥମେ ମୁଁ ରିଫ୍ରେଶ୍ କରିଦିଏ, ସୋ that ଆପଣ ଜାଣିପାରିବେ ଏଇଟା ଠିକ୍ କି ଭୁଲ। ଏଇ ଜିନିଷଟି କେବଳ ମୋତେ ନୁହେଁ, ସମସ୍ତଙ୍କୁ ପଚାରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ଆପଣଙ୍କୁ ଠିକ୍ ଲାଗେ, ତାପରେ ଆପଣ କ୍ଲାସେସ୍ ଜଏନ୍ କରିବା ପାଇଁ ଚେଷ୍ଟା କରିବେ। ଏଇଠି ଆପଣ ଦେଖିପାରୁଥିବେ, whatever the amount it will be or it may be, ଏଇଟାକୁ ଆପଣ ଯାଆନ୍ତୁ ନାହିଁ। ଯଦି ଆପଣଙ୍କୁ ଜଣେ ଶୋ କରିପାରୁଛି, ଦେନ୍ ସିଏ ଆପଣଙ୍କର ଅଥେଣ୍ଟିସିଟି ଆପଣଙ୍କୁ ଦେଲା, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ କି ଆପଣ ବି ଜାଣିବେ କି ହଁ, ଟ୍ରେଡ଼ିଂରେ ଯଦି ମୁଁ ଟାଇମ୍ ଦେଉଛି, ଏଫର୍ଟ ଦେଉଛି ଆଉ ଗ୍ରିଡ୍ କମ୍ ରଖୁଛି। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆପଣ ଲୋଭ ଯଦି ଅଧିକା କରିବେ ଇନିସିଆଲ୍ ଟାଇମ୍ରେ, ଦେନ୍ ଆପଣଙ୍କର ପ୍ରଫିଟ୍ ପଳେଇବ। ମୁଁ ଏଇଟା ଆଜି କହି ରଖୁଛି। ଆଉ ମୋ ସହିତ ବହୁତ ଜଣ ନୂଆ ଟ୍ରେଡର୍ ଜଏନିଂ ହେଇଛନ୍ତି, କାହିଁକିନା ମୋର ପ୍ରିଭିୟସଲି ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ଯେଉଁଠିକି 8000 ପାଖାପାଖି ସବସ୍କ୍ରାଇବର ଥିଲେ। ମୁଁ ଇନଷ୍ଟାଗ୍ରାମରେ ନଥିଲି, କିନ୍ତୁ ଇନଷ୍ଟାଗ୍ରାମ ଥ୍ରୁରୁ ବହୁତ ଜଣ ଆମେ ଜଡ଼ିତ ହେଲେଣି। ପାଖାପାଖି 3500 ଆମର ଇନଷ୍ଟାରେ ଫଲୋଅର୍ ହେଲେଣି। ମୁଁ ଆପଣମାନଙ୍କୁ କହିଥିଲି କି 5K follower ହେଲେ ମୁଁ କ'ଣ କରିବି ନା ଫ୍ରି ଅଫ୍ କଷ୍ଟ ସିଲାବସ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି। ସେ ସିଲାବସ୍ ଏବେ ବି ମୁଁ ଆପଣଙ୍କୁ କହୁଛି, ୱାନ୍ସ ଆମେ ରିଚ୍ କରିଯିବା 5K ଫଲୋଅର୍ରେ, 5K follower ହେଲେ ମୁଁ ସେ ସିଲାବସ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ବଟ୍ ମୁଁ ଏଇଠି ଗୋଟିଏ ଜିନିଷ କହି ରଖିବା ପାଇଁ ଚାହୁଁଛି। ଆପଣମାନେ ସମସ୍ତେ କହିବେ କି ସାର୍, ପ୍ରଫିଟେବୁଲ୍ ଯଦି ଅଛନ୍ତି, କୋର୍ସ କାହିଁ କରୁଛନ୍ତି? ଦେଖନ୍ତୁ, ଜଣେ ଯଦି ସମୟ ଦେଉଛି, ଯଦି ଜଣେ ଏଫର୍ଟ ଦେଉଛି, ତ ଏଫର୍ଟର ଗୋଟେ ଭ୍ୟାଲ୍ୟୁ ରହିଛି। ଯଦି ସେ ଆପଣଙ୍କୁ ସମୟ ଦେଉଛି, ଯଦି ଆପଣଙ୍କୁ ସମୟ ନ ଦେବ, ମୁଁ ଆପଣଙ୍କୁ ଖାଲି ଗୋଟିଏ ଜିନିଷ କହୁଛି, ସେ ଆପଣଙ୍କୁ ବେସିକ୍ରୁ ନେଇକି ଆଡ଼ଭାନ୍ସ ପଢ଼େଇବ ନାହିଁ। ଆପଣ ଗୋଟେ କ୍ୱେଶ୍ଚନ୍ ପଚାରିବେ, ସେ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଦେବ। ମୋତେ ବହୁତ ଜଣ ପଚାରନ୍ତି। ହ୍ୱାଟ୍ସଆପ୍ ମୋର ଯଦି ଆପଣ ଦେଖିବେ, ଗୋଟେ ବି ମେସେଜ୍ ଅନସିନ୍ ହେଇକି ରହିନାହିଁ। ମୁଁ ସମସ୍ତଙ୍କର କ୍ୱେଶ୍ଚନ୍ ଆନ୍ସର୍ ଦିଏ। ମୁଁ କହେ କି ଆପଣମାନେ ବହୁତ ଗୁଡ଼ିଏ ସୋର୍ସ ଅଛି, ସେ ସୋର୍ସରେ ଆପଣ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ବି ଆପଣମାନେ କହନ୍ତି କି ନାଇଁ ସାର୍, ଆପଣଙ୍କ ଗାଇଡ଼ାନ୍ସ ଦରକାର, ଆପଣ ଶିଖାନ୍ତୁ। ତ ସେଇଥିପାଇଁ ମୁଁ କହିଲି କି ଅଥେଣ୍ଟିସିଟି ଦରକାର। ଅଥେଣ୍ଟିସିଟି ଏଇ ଜିନିଷଟା। ତାପରେ ବି ଆହୁରି ଅଥେଣ୍ଟିସିଟି କ'ଣ ନା, ଯଦି ଆପଣ ସାର୍ VIII certified, ତ ଆପଣଙ୍କର ଶୋ କରାନ୍ତୁ ଆମକୁ, କ'ଣ ନା ସାର୍ଟିଫିକେଟ୍ ଶୋ କରନ୍ତୁ। ତ ଏଇଠି ଆମେ ଦେଖିବା କି ମୁଁ ରିଏଲି ସାର୍ଟିଫାଏଡ଼୍ କି ନାହିଁ। ଏଇଠି NISM, National Institute of Security Market, ଆପଣ ଦେଖିପାରୁଥିବେ। ଆଉ ଏଇ ଜିନିଷଟି ଛୋଟ ଜିନିଷ ନୁହେଁ, ଏଇଟା ଆପଣ ଯାଇକି ଏକ୍ଜାମ୍ ଦେଇତେ ପଡ଼ିବ ଆପଣଙ୍କୁ। କେଉଁଠି ଯାଇକି ଆପଣ ସେଣ୍ଟରରେ ଏକ୍ଜାମ୍ ଦେବେ। ମୁଁ ଦୁଇଟି ଏକ୍ଜାମ୍ ଆପଣଙ୍କର କ'ଣ କରିଛି, କ୍ୱାଲିଫାଇ କରିଛି। ଏଇଠି ଆପଣ ଦେଖିବେ ସେବି ଇନଭେଷ୍ଟର ଏକ୍ଜାମିନେସନ୍। ଆମେ ୟାକୁ ଡାଉନଲୋଡ଼ କରିଦେବା ଅଥବା ସାର୍ଟିଫିକେଟ୍ଟି ଦେଖିନେବା। ଡାଉନଲୋଡ଼ ହେଇଗଲା। ତ ଯଦି ଆପଣଙ୍କ ପାଖରେ ଆଡିକୁଏଟ୍ ସମୟ ଅଛି, ତ ଏଇ ଭିଡ଼ିଓଟି ଦେଖିବେ, କାହିଁକିନା ଏଠି ମୁଁ ସବୁ ଜିନିଷ ସେୟାର କରିବି। କାହିଁକିନା ଏ ଭିଡ଼ିଓଟି ବହୁତ ଜାଗାକୁ ଯିବ। ଏ ଭିଡ଼ିଓଟି କେବଳ ମୋ ପାଖରେ ରହିବନି, ଆପଣମାନଙ୍କ ପାଖକୁ ବି ଯିବ, ବହୁତ ଜାଗାକୁ ଯିବ। ମୁଁ କାହିଁକି କହୁଛି ଆପଣ ବୁଝିପାରୁଥିବେ। FQ ବୁଝିପାରୁଛନ୍ତି? ଏ ଭିଡ଼ିଓଟି ବହୁତ ଦୂରିଆ ଯିବ। ସାର୍ଟିଫିକେସନ୍ ଏକ୍ଜାମିନେସନ୍, ଇଏ ହେଲା ଫାର୍ଷ୍ଟ ସାର୍ଟିଫିକେଟ୍। ସେକେଣ୍ଡ ସାର୍ଟିଫିକେଟ୍ ଯିବା। ଇଏ ହେଲା ସେବି ଦ୍ୱାରା। ଏଇଟା ବି ଆପଣ ଦେଇପାରିବେ, ନର୍ମାଲ୍ ଅଛି, ବେସିକ୍ ଯଦି ଆପଣଙ୍କର ଫାଇନାନ୍ସ ଉପରେ ନଲେଜ୍ ଅଛି, ୟାକୁ ଆପଣ ଦେଇପାରିବେ। ବଟ୍ ଏଇ ଯେଉଁ ସେକେଣ୍ଡ ସାର୍ଟିଫିକେଟ୍ଟି ଅଛି ନା, ଟିକେ ରୁହନ୍ତୁ, ମୁଁ ୟାକୁ ଡାଉନଲୋଡ଼ କରିଦିଏ। ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ନାହିଁ, ପୁରା ଡାଇରେକ୍ଟ ସାର୍ଟିଫିକେଟ୍ ମୁଁ ଆପଣଙ୍କ ସାମ୍ନାରେ ଡାଉନଲୋଡ଼ କରିଦେଉଛି, ସୋ that ଆପଣଙ୍କୁ ଅସୁବିଧା ହେବ ନାହିଁ। ଆପଣ ରିଏଲ୍ କ'ଣ, ଆକ୍ଚୁଆଲି ରିଆଲିଟି କ'ଣ ଜାଣିପାରିବେ। ଆଉ ଓଡ଼ିଶାରେ କେତେ ଜଣ ଅଛନ୍ତି ସାର୍ଟିଫାଏଡ଼୍, ମୋତେ ନିହାତି କହିବେ। ଆଣ୍ଡ ଯଦି ଆପଣମାନେ ବି ଚାହୁଁଛନ୍ତି ସାର୍ଟିଫିକେଟ୍ ଏକ୍ଜାମ୍ ଦେବା ପାଇଁ, ତ ନିହାତି ମୋ ସହିତ ଆପଣ ଶିଖିପାରିବେ ଏଇ ଜିନିଷଟି। ମୁଁ ଫ୍ରି ଅଫ୍ କଷ୍ଟ ଆପଣଙ୍କୁ VIII exam ଆପଣ କେମିତି ପାସ୍ କରିବେ, ତା ପାଇଁ ଯାହା କିଛି ବି ଦରକାର, ମୁଁ ସେ ସବୁ ଜିନିଷ ପ୍ରୋଭାଇଡ଼ କରିଦେବି। କେବଳ ପ୍ରୋଭାଇଡ଼ କରିନି, ମୁଁ ଅଲରେଡ଼ି କରିସାରିଛି, ବୁଝିପାରୁଛନ୍ତି? ଟିକେ ଏଇଠି ଦେଖନ୍ତୁ, ଟିକେ ରହିଯାଆନ୍ତୁ ଟିକେ।
ଏଇଠି ଆପଣ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର ବି ଅଛି। ଆପଣ ଏଇଠି ଦେଖିପାରିବେ, ରେଜିଷ୍ଟ୍ରେସନ୍ ନମ୍ବର ଦେଖିପାରୁଛନ୍ତି। ଏଇ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ନେଇକି ଆପଣ କ'ଣ କରିପାରିବେ ନା ସର୍ଚ୍ଚ କରିପାରିବେ କି ଇଏ ଆକ୍ଚୁଆଲି NISM certified ନା ନାହିଁ। ମୁଁ କେବେଠୁ ସାର୍ଟିଫାଏଡ଼୍? ଏବେ ନୁହେଁ, ଏବେକା କଥା ମୁଁ କହୁନି, ଏବେଠୁ ନୁହେଁ। ଆପଣ ଦେଖନ୍ତୁ, ଡିସେମ୍ବର 15 2023ରୁ। ତ ଆପଣ ଭାବିପାରନ୍ତୁ, ଯଦି ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ଜଣେ ଅଥେଣ୍ଟିକ୍ ଯିଏ ଆକ୍ଚୁଆଲି ଏକ୍ଜାମ୍ ଦେଇଛି, ଏ ଏକ୍ଜାମ୍ଟା ଆପଣ ନିଜେ ସର୍ଚ୍ଚ କରିକି ଦେଖିବେ, ଏଇଟା କ'ଣ ସମସ୍ତେ ଦେଇପାରିବେ? ଯଦି ସମସ୍ତେ ଦେଇପାରୁଛନ୍ତି, କେତେ ଜଣ ପାସ୍ ହେଉଛନ୍ତି? ମୁଁ ମୋର ଫାଷ୍ଟ ଆଟେମ୍ପ୍ଟରେ ଏଇଠି ମୁଁ ମୋର ଦେଖେଇ ଦେଉଛି ଆପଣଙ୍କୁ, ସୁନୀଲ ସାହୁ, ରେଜିଷ୍ଟ୍ରେସନ୍ ନମ୍ବର, ଏସବୁ ଜିନିଷ ଆପଣଙ୍କ ସହିତ ଅଛି। ତ ଫାଷ୍ଟ ଜିନିଷ, ଯେଉଁଠି ବି ଆପଣ ଶିଖୁଛନ୍ତି, ଏଇ ଜିନିଷଟି ଆପଣଙ୍କ ପାଖରେ ରହିବା ଦରକାର କି ଆପଣ ଅଥେଣ୍ଟିକ୍ ଅଛନ୍ତି ନା ନାହିଁ। ବୁଝିପାରିଲେ? ଏତିକି ଜିନିଷ ଗଲା। ଏବେ ଆମେ ଯିବା କି କୋର୍ସରେ ରହିବ କ'ଣ ଆଉ କ'ଣ ଆପଣ ପାଇବେ। ଠିକ୍ ଅଛି? କ'ଣ ଆପଣ ଶିଖିବେ, କ'ଣ ଜାଣିବେ, ଡ୍ୟୁରେସନ୍ କେତେ, ଏସବୁ ଜିନିଷ ଜାଣିବା ଆମେ। ତ ଏଇଠି ୱେଲ୍ଥ ପିକ୍ ଏକାଡେମୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଣ୍ଡ ମୁଁ କହିବି କି ସମୟ ନେଇକି ଭିଡ଼ିଓଟି ଦେଖିବେ, କାହିଁକି ନା ସମୟ ଥିଲେ ହିଁ ଆପଣ ବୁଝିପାରିବେ କି ଏ କୋର୍ସଟା ନେଲେ ଶିଖିବେ କ'ଣ, ଜାଣିବେ କ'ଣ, ଆଉ ଯଦି ଜାଣିବେ ଆଉ ଆପଣ ଇମ୍ପ୍ଲିମେଣ୍ଟ କେମିତି କରିବେ। ଆଉ ଥରେ ବି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଟ୍ରେଡ଼ିଂରେ ସକ୍ସେସଫୁଲ୍ ହେବା ପାଇଁ ହେଲେ ଆପଣଙ୍କ ପାଖରେ ପେସେନ୍ସ ରହିବାର ଅଛି। ଆଉ ଯଦି ଆପଣ ଇମ୍ପେସେନ୍ସ ହେଉଛନ୍ତି, ମନେ ରଖିଥାନ୍ତୁ, whatever the course fee ଆମର, ସେଇଟା ତ ଛାଡ଼ି ଦିଅନ୍ତୁ, ଆପଣ ଜଏନ୍ କରନ୍ତୁ କି ନ ଜଏନ୍ କରନ୍ତୁ, ଆପଣଙ୍କ ଉପରେ କମ୍ପ୍ଲିଟଲି କ'ଣ ରହିଲା ଆପଣଙ୍କ ଡିସିସନ୍। ବଟ୍ କନସେପ୍ଟ ହେଲା କି ମୁଁ କହୁଛି, ଆପଣ କୋର୍ସ ନ ନେଲେ ବି ଆପଣ କ'ଣ କରନ୍ତୁ ନା ଡାଇରେକ୍ଟଲି ଟ୍ରେଡ଼ିଂରେ ଏଣ୍ଟ୍ରି କରନ୍ତୁ ନାହିଁ। ଡାଇରେକ୍ଟଲି ଏଣ୍ଟ୍ରି କଲା ମାନେ ଲସ୍। ମାର୍କେଟର ଯେଉଁ ଫିସ୍ ଅଛି ନା, ମାର୍କେଟ ଶିଖିବା ପାଇଁ ବି ତାର ଗୋଟେ ଫିସ୍ ଅଛି। ସେ ଫିସ୍ଟା ଆପଣ କାହାକୁ ଦେଇକି ଶିଖିପାରିବେ। ମୋଠୁ ଶିଖନ୍ତୁ, what ever ଆମ ଓଡ଼ିଶାରେ ଯିଏ ବି ଶିଖାଉଛନ୍ତି ତାଙ୍କ ପାଖରୁ ବି କରିପାରିବେ। ବଟ୍ କନସେପ୍ଟ ଏଇ ଜାଗାରେ ହେଇଗଲା କି ଯଦି ଆପଣ ନ ଶିଖିକି ଆସୁଛନ୍ତି, ନହେଲେ ଆପଣ ସିମ୍ପଲ୍ ଗୋଟିଏ ଜିନିଷ ଆପଣଙ୍କୁ କହିବି, ଆମର 5K follower ହେଲେ ସିଲାବସ୍ ତ ମୁଁ ପ୍ରୋଭାଇଡ଼ କରିଦେବି, ତା ସହିତ ଆପଣ ସେସବୁ ଜିନିଷକୁ ଦେଖିକି ସ୍ଲୋ ଆଣ୍ଡ ଷ୍ଟେଡ଼ି ଶିଖିଯିବେ। ନହେଲେ କ'ଣ ହେବ ନା ଆପଣଙ୍କ, ମୁଁ ବହୁତ ଜଣଙ୍କୁ ଦେଖିଛି ଯେଉଁମାନେ କି ଡାଇରେକ୍ଟଲି ଏଣ୍ଟ୍ରି କରିଯାଆନ୍ତି, 15,000 ଏଣ୍ଟ୍ରି କରିବେ, 10,000 ଏଣ୍ଟ୍ରି କରିବେ। ଏଇ 10,000 15,000 କରି କରି ମାର୍କେଟରେ ବହୁତ କିଛି ପଳେଇଥିବ। ମୁଁ ପ୍ରତ୍ୟେକ ଦିନ 5ରୁ 10 ଜଣଙ୍କର ମେସେଜ୍ ମୋ ପାଖକୁ ଆସେ। ଚ୍ୟାନେଲ୍ ଅଥବା ଆପଣ କହିପାରନ୍ତି ପେଜ୍ ଏତେ କହିପାରନ୍ତିନି କି କହିପାରିବେ କି ଏତେ ବି ଫେମସ୍ ହେଇନି କି ବହୁତ ଜଣ ମୋତେ ମେସେଜ୍ କରିବେ। 10ରୁ 15ଟା ମେସେଜ୍ ରେଗୁଲାର ବେସିସ୍ରେ ମୁଁ ପଢ଼େ। ଆଉ ସେ 10ଟା 15ଟାରେ ଗୋଟିଏ ଜିନିଷ ମୁଁ ଜାଣେ କି ସାର୍, ଆପଣଙ୍କର ବହୁତ ଗୁଡ଼ିଏ କଲ୍ ଆସେ, ସେ କଲ୍ରେ ଆମକୁ କହନ୍ତି ଆମେ ଆପଣଙ୍କ ଆକାଉଣ୍ଟରେ ଟ୍ରେଡ଼୍ କରିବୁ, ହ୍ୟାଣ୍ଡେଲ୍ କରିବୁ। ଏଇ ଟାଇପ୍ର ବହୁତ କିଛି କାରଣ ଅଛି। ତ ମୁଁ ଗୋଟିଏ ଜିନିଷ କହିବି, ଯଦି ଆପଣ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି ଷ୍ଟକ୍ ମାର୍କେଟରେ ଅଥବା ଟ୍ରେଡ଼ିଂରେ, ବେଷ୍ଟ ଇନଭେଷ୍ଟମେଣ୍ଟ ଆପଣଙ୍କର ହେବ ନିଜ ଉପରେ। ଯଦି ଆପଣ ଇନଭେଷ୍ଟମେଣ୍ଟ କରିବେ, ନିଜ ଉପରେ ଇନଭେଷ୍ଟମେଣ୍ଟ ମାନେ ନଲେଜ ନିଅନ୍ତୁ, ଏକ୍ସପିରିଏନ୍ସ ନିଅନ୍ତୁ। ନଲେଜ ଆପଣ ଫ୍ରିରେ ଆପଣ କେଉଁଠି ବି ପାଇଯିବେ। ଆପଣ ଚାଟ୍ GPT ଯୁଗ ହେଇଗଲାଣି, ଏଆଇର ଯୁଗ ହେଇଗଲାଣି। ଏକ୍ସପିରିଏନ୍ସ ଯେତେ ସମୟ ଦେବେ, ଯେତେ ସମୟ ଦେବେ ଏ ମାର୍କେଟରେ ଆପଣ, ସେତେ ଆପଣଙ୍କ ଭିତରେ ଏକ୍ସପିରିଏନ୍ସ ଆସିବ, କ୍ୱେଶ୍ଚନ୍ ଆସିବ। ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଥିଲି, 7C of trading। 7C କ'ଣ? ଫାଷ୍ଟ ଆପଣ କନଫ୍ୟୁଜ୍ ହେବେ, ଏଇଟା ଯଦି ଦେଖିନାହାନ୍ତି ଦେଖିନେବେ। ତାପରେ ଆପଣଙ୍କର ହେଇଯିବ କ'ଣ, କନଫ୍ୟୁଜ୍ ପରେ ଆପଣ କନଫେସ୍ କରିବେ ଆପଣଙ୍କର ଡାଉଟଟା କ'ଣ ରହିଲା। ଆପଣଙ୍କ ଭିତରେ କନଭରସେସନ୍ ରହିବ। ଫାଷ୍ଟ ଆପଣ କନଫ୍ୟୁଜ୍ ହେଲେ, ତାପରେ ଆପଣ କନଫେସ୍ କରିବେ, ମାନେ ପରିପ୍ରକାଶ କରିବେ। ସପୋଜ୍ ମୋତେ କହିଲେ କି ସାର୍, ମୁଁ ଟ୍ରେଡ଼ିଂ ଜାଣିପାରୁନି। ତାପରେ ଆମ ଭିତରେ କନଭରସେସନ୍ ହେବ। କନଭରସେସନ୍ ହେଲା ମାନେ ଯାହା କିଛି ବି ଆଉଟକମ୍ ବାହାରିଲା, ତାକୁ ଆପଣ କ'ଣ କରିବେ ନା କମ୍ପାଇଲ୍ କରିବେ। ସପୋଜ୍ ମୁଁ ଆପଣଙ୍କୁ କହିବି କି ଆପଣ ପ୍ରଥମେ ଚାର୍ଟ ରିଡ଼ିଂ କରନ୍ତୁ, ତ ସେଇ ଜିନିଷଟାକୁ ଆପଣ ନେଇକି କମ୍ପାଇଲ୍ କଲେ। କମ୍ପାଇଲ୍ କରିସାରିଲା ପରେ ଆପଣ କ'ଣ କରିବେ ନା କନସିଷ୍ଟେଣ୍ଟ ରହିବେ, ସେଇ ଜିନିଷଟାକୁ ବାରମ୍ବାର କରିବେ। ତାପରେ ଆପଣ କ'ଣ ହେବେ? କନଫିଡେନ୍ସ ହେଲା ପରେ ଆପଣଙ୍କ ଭିତରେ କନସିଷ୍ଟେଣ୍ଟ, ଆପଣଙ୍କ ଭିତରେ କନଫିଡେନ୍ସ ଆସିଯିବ। କନଫିଡେନ୍ସ ଆସିଗଲା, ଇଏ ହେଇଗଲା 1, 2, 3, 4, 5, 6। ତାପରେ ଆପଣ କନଭିକ୍ସନ୍, ସାହସର ସହିତ, କନଭିକ୍ସନ୍ କାହାକୁ ଆମେ କହନ୍ତି ନା ସାହସ, ସାହସର ସହିତ ଆପଣ ଟ୍ରେଡ୍ କରିପାରିବେ। ତ 7C ୟାକୁ ମୁଁ କହେ, ଆଉ ଏଇଟା ବହୁତ ଫେମସ୍। ଯେଉଁମାନେ ମୋ ସହିତ ଇନିସିଆଲି ଥିଲେ, ସେମାନେ ୟାକୁ ବହୁତ ଭଲସେ ଜାଣିଛନ୍ତି 7C ମୁଁ କାହିଁକି କହେ। କୌଣସି ବି ସେକ୍ଟରରେ ବି ଅଛନ୍ତି ଆପଣ, ଟ୍ରେଡ଼ିଂ ବୋଲି ନୁହେଁ, କୌଣସି ବି ସେଗମେଣ୍ଟରେ, ଯଦି ମୋତେ କାଲିକୁ ଯାଇକି କୌଣସି ଜାଗାରେ ଆଉ କିଛି ନଲେଜ ନେବାର ଅଛି, ତ ମୁଁ ଏଇ ସାତଟା ସିକୁ କ'ଣ କରିବି ନା ପ୍ରଥମେ ଆକ୍ନଲେଜ୍ କରିବି, ପ୍ରଥମେ ଏଇ ଜିନିଷକୁ ଜାଣିବି, ଦେନ୍ ମୁଁ ଟ୍ରେଡ଼ିଂକୁ ଯିବି ଅଥବା କୌଣସି ବି ସେଗମେଣ୍ଟକୁ ଯାଉଛି, ମୁଁ ଜାଣିପାରିବି। ତ ଏଇଠି ଆପଣ ଦେଖନ୍ତୁ, ମୁଁ ମୋର ପର୍ସନାଲ୍ ଡିଟେଲ୍ସ କଥା କହି ରଖୁଛି। ମୋ ନାଁ ହେଲା ସୁନୀଲ କୁମାର ସାହୁ। ମୋ ଘର ଆପଣଙ୍କୁ ଯଦି କହିବି, ମୁଁ ଓଡ଼ିଶାର, ଓଡ଼ିଶାରେ କେଉଁଝର, କେଉଁଝର ଡିଷ୍ଟ୍ରିକ୍ଟ ଆପଣ ସମସ୍ତେ ଜାଣିଛନ୍ତି। ଆଣ୍ଡ ଆମେ SEBI and NISM certified financial professional। ମୋର ପ୍ରଫେସନ୍ ଯଦି ଆପଣ ଦେଖିବେ, ମୁଁ ୱେଲ୍ଥ ପିକ୍ର ଫାଉଣ୍ଡର। ୱେଲ୍ଥ ପିକ୍ ଆପଣଙ୍କର ଏବେ ନୁହେଁ, ୱେଲ୍ଥ ପିକ୍ 2020ରୁ ଷ୍ଟାର୍ଟିଂ ହେଇଛି, ମନେ ରଖିଥାନ୍ତୁ। ଆଉ ମୁଁ ଏତେ ଭିଗରସଲି କୋର୍ସେସ୍ ଆଣ୍ଡ ଏସବୁ ଜିନିଷ କରୁନଥିଲି। ମୋତେ ଯଦି ପଚାରିବେ, ମୁଁ ପାଖାପାଖି 700 ପ୍ଲସ୍ ପିଲାଙ୍କୁ ପଢ଼େଇ ସାରିଲିଣି, 700ରୁ 750 ପିଲାଙ୍କୁ ପଢ଼େଇ ସାରିଲିଣି। ବଟ୍ କେବେ ବି I am not fond of always, ମାନେ ମୁଁ ସବୁବେଳେ ଚାହେଁନି କି ମୁଁ କ୍ଲାସେସ୍ କରିବି, କ୍ଲାସେସ୍ କରିବି। ବୁଝିହେଉଛି କନସେପ୍ଟଟା? ତ ସିମ୍ପଲ୍ ଏଇ ଜାଗାରେ ମନେ ରଖିଥାନ୍ତୁ, ଜଣେ NISM derivative research analyst, registration number କ'ଣ, ମୁଁ ଆପଣଙ୍କୁ ଟୋଟାଲ୍ ଡାଉନଲୋଡ଼୍ କରିକି NISM certificate ସାଇଟ୍ରୁ ହିଁ ଦେଖେଇଦେଲି। ଆଉ ଜଣେ କ'ଣ, ଅଥର ଅଫ୍ ସମସ୍ତଙ୍କର ସେୟାର ବଜାର। ଆପଣ ସମସ୍ତେ ଜାଣିଛନ୍ତି ମୁଁ ବହି ଲେଖିଛି, ସମସ୍ତଙ୍କର ସେୟାର ବଜାର ଓଡ଼ିଆ ବହି। ତ ଆପଣ ତାକୁ ଚାହିଁଲେ ବି ପାଇଯିବେ। ବଟ୍ ଏଇ ଜିନିଷଟି ଆପଣଙ୍କର ଆଭେଲେବୁଲ୍ ନାହିଁ କେଉଁଠି? ନା ଆମାଜନରେ ଆଭେଲେବୁଲ୍ ଅଛି, ନା ଫ୍ଲିପକାର୍ଟରେ ଆଭେଲେବୁଲ୍ ଅଛି। ତ ପ୍ଲିଜ୍, ଯଦି ଆପଣଙ୍କୁ ବହି ଦରକାର, ତ ମୋତେ ସିମ୍ପଲ୍ 8984504985 ନମ୍ବରରେ, ଓଡ଼ିଆରେ ଲେଖା ହେଇଛି, ତ ଓଡ଼ିଆରେ ଆପଣ ଏଇ ବହିଟି ପାଇଯିବେ। ଠିକ୍ ଅଛି। ସେକେଣ୍ଡ ଜିନିଷ, ଏବେ ଆମେ ଦେଖିବା କି କୋର୍ସରେ ରହୁଛି କ'ଣ। କୋର୍ସରେ ରହୁଛି A to Z, ଆପଣ ବେସିକ୍ରୁ ଆଡ଼ଭାନ୍ସ ଲେବୁଲ୍ ପର୍ଯ୍ୟନ୍ତ ଯଦି ଆପଣ ଚାହୁଁଛନ୍ତି, ଆପଣ ଯେଉଁଠୁ ବି ବିଲଙ୍ଗ କରନ୍ତୁ ନା କାହିଁକି, ଯଦି ଆପଣ ଇଣ୍ଟରମିଡ଼ିଏଟ୍ ଅଛନ୍ତି, ଟ୍ରେଡ଼ିଂରେ ଆପଣଙ୍କୁ ଜଣାଅଛି, କ୍ୟାଣ୍ଡେଲ୍ ଷ୍ଟିକ୍, ଚାର୍ଟ ପାଟର୍ନ ବଗେରା ଜଣାଅଛି, ତାପରେ ବି ଆପଣ ବୁଝିପାରୁନାହାନ୍ତି କେମିତି ଟ୍ରେଡ଼ିଂରେ ଆପଣଙ୍କର ଏଜ୍ ଡେଭଲପ୍ ହେବ, EDGE, EDGE ଆମେ କହନ୍ତି, ଏଜ୍ ଡେଭଲପ୍ ହେଇନାହିଁ, ତ ତା ପାଇଁ ବି ଆପଣଙ୍କୁ ଦରକାର ହେବ। ଆଉ ଆପଣ ଯଦି ପୁରା ବେସିକ୍ରୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ମନେ ରଖିଥାନ୍ତୁ, ମୋ ପାଖକୁ ଦୁଇ ଟାଇପ୍ର ଲୋକ ଆସନ୍ତି। ଜଣେ ପୁରା ଫ୍ରେସର୍, ଠିକ୍ ଅଛି, ଦୁଇ ଟାଇପ୍ର ଲୋକରୁ ଜଣେ ଫ୍ରେସର୍, ଆଉ ଜଣେ ଆସିଥାନ୍ତି ଲସ୍ କରିକି, ବୁଝିପାରୁଛନ୍ତି? ଏଇ ଟାଇପ୍ର ଆପଣଙ୍କର ମୋ ପାଖରେ ପିଲା ଆସନ୍ତି। ଆଉ ମୁଁ ଆଜି ବି କହିବି, ସବୁଠୁ ବେଷ୍ଟ ଆପଣ ଇନଭେଷ୍ଟମେଣ୍ଟ ଲାଇଫ୍ରେ କରିପାରିବେ, ନିଜ ଉପରେ ଇନଭେଷ୍ଟମେଣ୍ଟ କରିବାଟା ସବୁଠୁ ବେଷ୍ଟ ରହିବ। ଏବେ ନୁହେଁ, ମୁଁ ସବୁବେଳେ ବି କହିଛି, ସମସ୍ତଙ୍କୁ କହିଛି, ଆଜି ନୁହେଁ, ଆପଣ ପଚାରିପାରିବେ ଯାହାକୁ ବି, ଯେଉଁମାନେ ବି ମୋଠୁ ଟ୍ରେଡ୍ ଶିଖିଛନ୍ତି ସେମାନେ ବି କହିପାରିବେ। ତ କୋର୍ସର ରିଭ୍ୟୁ ଯଦି ଆମେ ଦେଖିବା, a comprehensive A to Z learning program ରହିବ, design for beginner to become confident independent trader, covering fundamental market mechanism। ଦେଖନ୍ତୁ, ସମସ୍ତେ ତ ଆମେ ଡେରିଭେଟିଭ୍ ଟ୍ରେଡ୍ କରିପାରିବା ନାହିଁ। ଫାର୍ଷ୍ଟ ଜିନିଷ ମନେ ରଖିଥାନ୍ତୁ, ଡେରିଭେଟିଭ୍ ଟ୍ରେଡ୍ ଆମେ ସମସ୍ତେ କରିପାରିବା ନାହିଁ। It's a practical thing। ମୁଁ ଏଠି କୌଣସି ଜିନିଷ ଆପଣଙ୍କୁ ବଟରିଂ କରିବି ନାହିଁ କି ଆପଣଙ୍କୁ ଓଭରୱେଲ୍ମ କରାଇବାର ନାହିଁ। ରିଆଲିଟି ଯାହା, ମୁଁ ସେଇଟା ସେୟାର କରିବି, ଠିକ୍ ଅଛି? ତ ଡେରିଭେଟିଭ୍ ସମସ୍ତଙ୍କ ଦ୍ୱାରା ଯଦି ନହେଲା, ସେ କ'ଣ ଟ୍ରେଡ୍ କରିପାରିବନି, ଇନଭେଷ୍ଟମେଣ୍ଟ କରିପାରିବନି ଷ୍ଟକ୍ ମାର୍କେଟରେ କିଛି? ଦେନ୍ ସିଏ କ'ଣ କରିପାରିବ? ସୁଇଙ୍ଗ ଟ୍ରେଡ୍ କରିପାରିବ ଅଥବା ସର୍ଟ ଟର୍ମ ଇନଭେଷ୍ଟମେଣ୍ଟ ମଧ୍ୟ କରିପାରିବ, ନହେଲେ ଇକ୍ୱିଟି ଇଣ୍ଟ୍ରାଡେ ତ କରିପାରିବ ନା। ତ ଡେରିଭେଟିଭ୍ ଯଦି ନ ହେଉଛି, ଆମେ ଯଦି ମାର୍କେଟକୁ ଭଲସେ ଜାଣିଛନ୍ତି, ମାର୍କେଟକୁ ଭଲସେ ରିଡ୍ କରିପାରିବା, ଦେନ୍ ଏସବୁ ଜିନିଷ ବି ଆପଣ କରିପାରିବେ। ମୁଁ ଏଠି ଆପଣଙ୍କୁ ଷ୍ଟ୍ରାଟେଜି ଦେବି how to hedge your portfolio। ଆପଣ ଯଦି ଆପଣଙ୍କର ପୋର୍ଟଫୋଲିଓକୁ ହେଜ୍ ବନେଇବା ପାଇଁ ଚାହୁଁଛନ୍ତି, ପୋର୍ଟଫୋଲିଓକୁ ରିଷ୍ଟ୍ରକ୍ଚରିଂ କରିବା ପାଇଁ ଚାହୁଁଛନ୍ତି, ପୋର୍ଟଫୋଲିଓକୁ ମ୍ୟାନେଜ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଏଇଟା ବି ବେଟର୍ ରହିବ ଆପଣଙ୍କ ପାଇଁ। ବୁଝି ହେଉଛି କନସେପ୍ଟଟା? That does not mean କି ଆପଣ ଡାଇରେକ୍ଟଲି ଆସିବେ, ଜମ୍ପ କରିଯିବେ ଫ୍ୟୁଚର୍ ଆଣ୍ଡ ଅପସନ୍କୁ। ସେମିତି ଜମା ବି କରିବେ ନାହିଁ। ମାର୍କେଟରେ ଗୋଟେ ଫେଜ୍ ଅଛି। ଏଇ ଫେଜ୍ ପରେ ଏଇ ଫେଜ୍କୁ ଆପଣ ଯଦି ଯାଉଛନ୍ତି, ଦେନ୍ ମାର୍କେଟକୁ ବୁଝିପାରିବେ। ତ ଏଠି ଟେକ୍ନିକାଲ ଆନାଲିସିସ୍ ସହିତ ଆପଣ ପ୍ରତ୍ୟେକ ଦିନ ମାର୍କେଟ ଆନାଲିସିସ୍ ଭିଡ଼ିଓ ଦେଖୁଛନ୍ତି। ଯେଉଁମାନେ ଇନଷ୍ଟାରେ ଅଛନ୍ତି ସେମାନେ ଦେଖୁନଥିବେ, ବଟ୍ ଯେଉଁମାନେ ରେଗୁଲାର ବେସିସ୍ରେ ମାର୍କେଟ ଆନାଲିସିସ୍ର ଭିଡ଼ିଓ ଦେଖୁଛନ୍ତି, ସେମାନେ ଏଇ ଜିନିଷଟି ବୁଝିପାରିବେ। ତ simple price action, proper price action। ଏଠି କୌଣସି ଜିନିଷ ଅତି କମ୍ପ୍ଲିକେଟେଡ଼ କରାଯାଉନି, ସିମ୍ପଲ୍ ଆମେ ରଖୁଛୁ, କିଛି କମ୍ପ୍ଲିକେଟେଡ଼ ନାହିଁ। ଫଣ୍ଡାମେଣ୍ଟାଲ ଆନାଲିସିସ୍ରେ ଗୋଟେ ଷ୍ଟକ୍କୁ ଆପଣ କେମିତି ଆନାଲିସିସ୍ କରିପାରିବେ, ତାର ପ୍ରଫିଟ୍ ଆଣ୍ଡ ଲସ୍ କେମିତି ରିଡ୍ କରିପାରିବେ। ତାପରେ ଡେରିଭେଟିଭ୍, ଯେଉଁ ଇନଷ୍ଟିଚ୍ୟୁସନାଲ ଡେରିଭେଟିଭ୍ ଷ୍ଟ୍ରାଟେଜି ରହିଲା, ଡେରିଭେଟିଭ୍ର ଅର୍ଥ ନୁହେଁ କି ଆପଣ କେବଳ କଲ୍ ପୁଟ୍ରେ ରହିଯିବେ। There are so many thing to do with derivative tool, like put and call ସହିତ ଆପଣ ବହୁତ ସାରା ଜିନିଷ କରିପାରିବେ, ପୋଜିସନକୁ ହେଜ୍ କରିପାରିବେ। ବହୁତ ଗୁଡ଼ିଏ ଅପସନ୍ ଗ୍ରୀକ୍ ଅଛି, ଯାହାଦ୍ୱାରା ଆମେ କ'ଣ କରିପାରିବା ନା ଡେଲ୍ଟା ନ୍ୟୁଟ୍ରାଲରୁ ଆରମ୍ଭ କରିକି ଗାମା ବ୍ଲାଷ୍ଟର ବେନିଫିଟ୍ ବି ଉଠାଇ ପାରିବା। ତ ଏସବୁ ଜିନିଷ ଜାଣିଲେ ହିଁ କରିପାରିବେ, ନ ଜାଣିଲେ ଏସବୁ ଜିନିଷ ଗପ ଭଳିଆ ଲାଗିବ। ମୋତେ ମୁଁ ଯେଉଁ ଜିନିଷ କହୁଛି ବି ଆପଣଙ୍କୁ ଫିଲ୍ ହେଉଥିବ ସାର୍ କ'ଣ କହୁଛନ୍ତି। ତ କୋର୍ସର କରିକୁଲମ୍ କ'ଣ? ଆମେ ପ୍ରଥମେ ପଢ଼ିବା ମାର୍କେଟର ଫଣ୍ଡାମେଣ୍ଟାଲ, ସେୟାର ମାର୍କେଟ କ'ଣ, ସେୟାର ମାର୍କେଟ କାହିଁକି ମାର୍କେଟକୁ ଆସ, ସେୟାର ମାର୍କେଟର ଇମ୍ପୋର୍ଟାନ୍ସ କ'ଣ, ସେୟାର ମାର୍କେଟ ନ ରହିଥିଲେ କ'ଣ ହେଇଥାନ୍ତା, ପ୍ରାଇମେରୀ ମାର୍କେଟ କ'ଣ, ସେକେଣ୍ଡାରୀ ମାର୍କେଟ କ'ଣ, ସେବି ଯେଉଁ ଆସିଲା, ଯିଏକି ଆମର ମାର୍କେଟର ରେଗୁଲେଟର, ବୁଝିପାରୁଛନ୍ତି? ତ ରେଗୁଲେଟର ଯିଏ ମାର୍କେଟକୁ ରେଗୁଲେଟ୍ କରୁଛି, ତାର ଇମ୍ପୋର୍ଟାଣ୍ଟ କ'ଣ ରହିଛି, ସିଏ ମାର୍କେଟରେ କ'ଣ କ'ଣ ସବୁ ଜିନିଷକୁ ଗାଇଡ଼ କରୁଛି, BSE, NSE, Sensex, Nifty, benchmark index କ'ଣ, ତାପରେ ସେକ୍ଟରାଲ ଇଣ୍ଡେକ୍ସ କ'ଣ, ଫ୍ରି ଫ୍ଲୋଟ୍ ମାର୍କେଟ କ୍ୟାପିଟାଲାଇଜେସନ୍ କ'ଣ, ଆଇପିଓରେ ଆପଣ ଇନଭେଷ୍ଟମେଣ୍ଟ କେମିତି କରିବେ, ଆଇପିଓ ଗୋଟେ କମ୍ପାନୀ ଭଲ କି ଖରାପ ତାକୁ କେମିତି ଜାଣିବେ। ମଡ୍ୟୁଲ୍ 2 ଆପଣ ଫଣ୍ଡାମେଣ୍ଟାଲ, ଗୋଟେ କମ୍ପାନୀ ଯେତେବେଳେ ଷ୍ଟକ୍ ମାର୍କେଟକୁ ଆସିଗଲା, ଆମେ ତାର ଫଣ୍ଡାମେଣ୍ଟାଲ ଆନାଲିସିସ୍ କରିବା। ଏମିତି ନୁହେଁ କି ଯେକୌଣସି ଷ୍ଟକ୍ରେ ପାରିବେ ଆପଣ ଏଣ୍ଟ୍ରି କରିଯିବେ, ସେମିତି ତ କେବେ ବି ମୁଁ ଆପଣଙ୍କୁ କହିବି ନାହିଁ। ତ ସିମ୍ପଲ୍ ଆପଣଙ୍କୁ ବୁଝିବାର ଅଛି understanding company character and finances। ଯେମିତି ବହୁତ ଗୁଡ଼ିଏ ପାରାମିଟର ଅଛି, ଯେମିତି price to earning ratio, EPS, earning per share, EBIT, EBITDA, financial metric ହେଇଗଲା, return on equity, return on capital employed, return metric ହେଇଗଲା, ଡେଟ୍ ଟୁ ଇକ୍ୱିଟି ରେସିଓ, ବହୁତ ସାରା ପାରାମିଟର ଅଛି, ଯେମିତିକି price to earning ratio ତ ଗଲା, ଡେଟ୍ ଟୁ ବୁକ୍ ରେସିଓ, ତ ବହୁତ ସାରା ଅଛି, book value, face value, market capitalization, ତାପରେ ରହିଯିବ intrinsic value, bonus share, share split, pledge share, ବହୁତ ସାରା କନସେପ୍ଟ ଅଛି। ମୁଁ ଏଠି ଆପଣଙ୍କୁ ହାଲକା ଦେଇଛି। ଯେଉଁମାନେ ଜଏନ୍ କରିବେ ସେମାନଙ୍କୁ କମ୍ପ୍ଲିଟ୍ କୋର୍ସ, ଆମେ କ'ଣ କ'ଣ ପଢ଼ିବା, କେଉଁ ଦିନ ପଢ଼ିବା, କ'ଣ ଏସବୁ ଜିନିଷ ରହିବ।
ଯଦି ଆପଣ ଜଏନ୍ କରନ୍ତି ତ। ବୁଝିପାରୁଛନ୍ତି? ଟେକ୍ନିକାଲ ଆନାଲିସିସ୍ରେ ଆମେ ଦେଖିବା କ'ଣ? ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସର କନସେପ୍ଟ। ମୁଁ ଆଜି ବି ଆପଣଙ୍କୁ କହୁଛି, ମୁଁ ଏଠି ବଡ଼ ବଢ଼େଇକି କହିବି ନାହିଁ। ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ ଯଦି ମୁଁ ପଢ଼େଇବି ଆପଣଙ୍କୁ, ଆପଣ ଆଖି ବନ୍ଦ କରିକି ଗୋଟେ ଟାଇମ୍ରେ କହିପାରିବେ କି ହଁ, ଏଇ ଜାଗାଟା ଆପଣଙ୍କର ସପୋର୍ଟ। ଏତେ ଥର ଆମେ ପ୍ରାକ୍ଟିସ୍ କରିବା, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପ୍ରାକ୍ଟିସ୍ କରିବା। ଯଦି କ୍ୟାଣ୍ଡେଲକୁ ଆପଣ ଟଚ୍ କରିପାରୁଥିବେ ନା, ଫିଜିକାଲି ଯଦି ହାତରେ ଆପଣ ଟଚ୍ କରିପାରିବେ, ଦେନ୍ ଆପଣ ଏଇ ଜାଗାଟା ଜାଣିପାରିବେ କି ହଁ, ଏଇ ପର୍ଟିକୁଲାର ଜାଗାଟା ସପୋର୍ଟ, ଏଇ ପର୍ଟିକୁଲାର ଜାଗାଟା ରେଜିଷ୍ଟାନ୍ସ। ତାକୁ ଆମେ ପଢ଼ିବା। ତାପରେ ସପୋର୍ଟ ଆଉ ରେଜିଷ୍ଟାନ୍ସ ରିଭର୍ସାଲ କେମିତି ମାର୍କେଟରେ ହୁଏ, trend line support, trend line resistance, ତାକୁ ଦେଖିବା। ପ୍ରାଇଜ୍ ଆକ୍ସନ୍, ଗ୍ୟାପ୍ ଥିଓରି, ତାପରେ ମୁଭିଂ ଆଭରେଜ୍, ଯାହାକୁ ଇଣ୍ଡିକେଟର ଆମେ କହୁଛନ୍ତି, ଇଣ୍ଡିକେଟରରେ ଯାହା କିଛି ଇଣ୍ଡିକେଟର ଅଛି ଆପଣଙ୍କର, ଲିଡ଼ିଂ ଇଣ୍ଡିକେଟର, ଲ୍ୟାଗିଂ ଇଣ୍ଡିକେଟର, ଏସବୁ ଜିନିଷ ପଢ଼ିବା। ଫିବୋନାସି ରିଟ୍ରେସମେଣ୍ଟ, ଯାହା କିଛି ପିଭୋଟ୍ ପଏଣ୍ଟ ବଗେରା, ଏସବୁ ଟେକ୍ନିକାଲ ଆଣ୍ଡ ପ୍ରାଇଜ୍ ଆକ୍ସନ୍ ମଡ୍ୟୁଲରେ ରହିବ। ତାପରେ ଚାର୍ଟ ଆଣ୍ଡ କ୍ୟାଣ୍ଡେଲ ଷ୍ଟିକ୍ରେ ପଢ଼ିବା M, W, triple top, bottom, head and shoulder, ଯାହା କିଛି ଅଛି, triangle pattern, wedge, single candle ଷ୍ଟିକ୍ରେ ସବୁ କିଛି କ୍ୟାଣ୍ଡେଲ୍ ଆପଣଙ୍କର doji, marubozu, hammer, hanging man, inverted hammer, shooting star, ଯାହା କିଛି ରହିଲା, ଏନଗଲ୍ଫିଂ ହାମର, ଯେ ଯେତିକି ଆପଣ କ୍ୟାଣ୍ଡେଲ୍ ଦେଖୁଛନ୍ତି, ଯେଉଁଟା ଇମ୍ପୋର୍ଟାଣ୍ଟ ମାର୍କେଟ ପାଇଁ, ସେସବୁ ଜିନିଷ ଦେଖିବା। ତାପରେ ଏତିକି ଜିନିଷ କମ୍ପ୍ଲିଟ୍ ହେଇସାରିଲା ପରେ ଆମେ ଦେଖିବା କ'ଣ? Financial derivative. Financial derivative ଯେଉଁଟାକି ବହୁତ lucrative and complex concept stock ମାର୍କେଟରେ ଯଦି ମୋତେ କୁହାଯାଏ। ବହୁତ ଲୁକ୍ରେଟିଭ୍ କ'ଣ ନା ଆଟ୍ରାକ୍ଟିଭ୍ ବହୁତ ଜଣଙ୍କୁ କରେ, କାହିଁକିନା ପ୍ରିମିୟମ୍ ଆପଣଙ୍କର ବହୁତ ଫାଷ୍ଟ ମୁଭ୍ ହେଇଯାଏ। ଆଉ ମ୍ୟାକ୍ସିମମ୍ ଟ୍ରେଡର ଆପଣଙ୍କର ଲୁଜ୍ ଏଇ ଜାଗାରେ କରନ୍ତି। କେଉଁଠି କରନ୍ତି? ଏଇଠି ଲୁଜ୍ କରନ୍ତି। ବଟ୍ ଆମେ ଯେତେବେଳେ ଟ୍ରେଡ୍ କରିବା, ଆମେ ଦେଖିବା କି ଆମର SL କେତେ ରହିବ, ଟାର୍ଗେଟ୍ କେତେ ରହିବ, କେଉଁ ମାର୍କେଟରେ ଆମେ ଟ୍ରେଡ୍ କରିବା, କେଉଁ ମାର୍କେଟରେ ଆମେ ଆଭଏଡ଼ କରିବା। ତ ଏଇ ଜିନିଷଟା ବି ଆମେ ଶିଖିବା। ମୁଁ ଆଜି ବି ଆପଣଙ୍କୁ କହୁଛି, ଆପଣ what ever ଆମେ ପ୍ରାଇସ୍ ଡିସ୍କସନ୍ କରିବା, କେତେ ପ୍ରାଇସ୍ ରହିବ। ଆଉ ଏଠି ଯେଉଁମାନେ ଆର୍ମ ଫୋର୍ସରେ ଅଛନ୍ତି, ଯେଉଁମାନେ ଆର୍ମିରେ ଅଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ବି ଅଛି। ଆପଣମାନେ ଯଦି ଦେଖୁଛନ୍ତି ଅଥବା ଆପଣମାନଙ୍କର କେହି ବି ଆର୍ମିରେ ଅଛନ୍ତି, ଶିଖୁଛନ୍ତି ଅଥବା ଟ୍ରେଡ୍ କରିବା ପାଇଁ ଚାହୁଁଛନ୍ତି, ଶିଖିବା ପାଇଁ ଚାହୁଁଛନ୍ତି, ତ ତାଙ୍କୁ ନିହାତି ଏଇ ଜିନିଷଟି ପ୍ରୋଭାଇଡ଼ କରିଦେବେ। ସେମାନେ ନିହାତି ଜାଣିବା ଦରକାର, କାହିଁକିନା ମେଜରିଟି ଅଫ୍ ଆର୍ମ ଫୋର୍ସ ମୁଁ ଦେଖିଛି ଲସେସ୍ ଏଇଥିପାଇଁ କରନ୍ତି, କାହିଁକିନା ମିସଗାଇଡ଼ ସେମାନଙ୍କୁ ବହୁତ କରାଯାଏ। ମୁଁ ବହୁତ ଷ୍ଟୋରି ଶୁଣିଛି, ବୁଝିପାରୁଛନ୍ତି ତ? ଏଇ ଜାଗାରେ ଯେତେବେଳେ ଆମେ ଫାଇନାନ୍ସିଆଲ ଡେରିଭେଟିଭ୍ ପଢ଼ିବା, ଫାଇନାନ୍ସିଆଲ ଡେରିଭେଟିଭ୍ରେ ଡେରିଭେଟିଭ୍ର ହିଷ୍ଟ୍ରି ମୁଁ ଆଜି ବି ଆପଣଙ୍କୁ କହିଦେଉଛି, ଡେରିଭେଟିଭ୍ର ହିଷ୍ଟ୍ରି ଓଡ଼ିଶାରେ ଆପଣଙ୍କୁ କେହି ବି କହନ୍ତି ନାହିଁ। ଆକ୍ଚୁଆଲି ଡେରିଭେଟିଭ୍ ମାର୍କେଟ ଇଣ୍ଡିଆନ୍ ମାର୍କେଟରେ କାହିଁକି ଇଣ୍ଟ୍ରୋଡ୍ୟୁସ୍ କରାଗଲା, LPG reform କ'ଣ, ଯେଉଁଟା ଆପଣ ଲିବରାଲାଇଜେସନ୍, ଆପଣଙ୍କର ଯିଏ ଥିଲେ ଫାଇନାନ୍ସ ମିନିଷ୍ଟର ଶ୍ରୀଯୁକ୍ତ ମନମୋହନ ସିଂ ଯେତେବେଳେ ଆପଣଙ୍କର ଥିଲେ, ସେ LPG reform ଆଣିଥିଲେ। ଆପଣ ସମସ୍ତେ ଜାଣିଥିବେ, 1990ରେ LPG reform ଆସିଥିଲା। ଲିବରାଲାଇଜେସନ୍, ପ୍ରାଇଭେଟାଇଜେସନ୍, ଗ୍ଲୋବାଲାଇଜେସନ୍, ଏଇ ଯେତେବେଳେ ଆପଣଙ୍କର ଏଇ କନସେପ୍ଟଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ସେତେବେଳେ ଡେରିଭେଟିଭ୍ ମାର୍କେଟକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଫରୱାର୍ଡ଼ କଣ୍ଟ୍ରାକ୍ଟ କ'ଣ, ଫ୍ୟୁଚର, ମେଜରିଟି ଲୋକ ଫରୱାର୍ଡ଼ କଣ୍ଟ୍ରାକ୍ଟ ଆପଣଙ୍କୁ ପଢ଼େଇବେ ନାହିଁ। ଫ୍ୟୁଚର ଯଦି ପଢ଼େଇଲେ ତ ପଢ଼େଇଲେ, ନହେଲେ ସେମାନେ ଡାଇରେକ୍ଟଲି ନେଇ ଆସିବେ ଅପସନ୍ ଆଣ୍ଡ ଅପସନ୍କୁ ନେଇ ଆସିବେ। ଆଉ ଅପସନ୍ ଯେହେତୁ ଆପଣ ଫ୍ୟୁଚର ଜାଣିନାହାନ୍ତି, ଫରୱାର୍ଡ଼ ଜାଣିନାହାନ୍ତି, ଡାଇରେକ୍ଟଲି ଅପସନ୍କୁ ଆସନ୍ତି, ସେଇଥିପାଇଁ ଆପଣ କନସେପ୍ଟ ଗୁଡ଼ା ବୁଝିପାରନ୍ତିନି। ତ ଯେତେବେଳେ ବି ମାର୍କେଟରେ ଆପଣ ଟ୍ରେଡ୍ କରିବା ପାଇଁ ଚାହୁଁଛନ୍ତି, ଫରୱାର୍ଡ଼କୁ ବୁଝିବେ, ଫ୍ୟୁଚରକୁ ବୁଝିବେ, ଅପସନ୍କୁ ବୁଝିବେ। ସ୍ୱାପ୍ ତ ଦରକାର ନାହିଁ। ସ୍ୱାପ୍ ଆମର ଇଣ୍ଟର ବ୍ୟାଙ୍କ ଇଣ୍ଟରେଷ୍ଟ ରେଟ୍ ଉପରେ ଆପଣଙ୍କର ଟ୍ରେଡ୍ ହୁଏ, ଆମର ଟ୍ରେଡିଂରେ ତାର କୌଣସି ଇମ୍ପୋର୍ଟାନ୍ସ ନାହିଁ। ତାପରେ ଅପସନ୍ର ବେସିକ୍ସ, ଅପସନ୍ କାହିଁକି ଆପଣଙ୍କର ଇମ୍ପୋର୍ଟାଣ୍ଟ? ଅପସନ୍ ମନେ ରଖିଥାନ୍ତୁ, ଫ୍ୟୁଚରକୁ ପ୍ରୋଟେକ୍ଟ କରିବା ପାଇଁ ଅପସନ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। କ୍ୟାସ୍ ମାର୍କେଟକୁ ପ୍ରୋଟେକ୍ଟ କରିବା ପାଇଁ ଫ୍ୟୁଚରକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ବୁଝିପାରୁଛନ୍ତି? ଅପସନ୍ ବେସିକ୍ସରେ call, put, ITM, ATM, OTM କ'ଣ, call European, put European, in the money, at the money, OTM, ୟାକୁ ଆମେ କହନ୍ତି ମନିନେସ୍ ଅଫ୍ ଇଣ୍ଡେକ୍ସ। ଦେଖିବା, ସେଗୁଡ଼ା ସବୁ ପଢ଼ିବା ଆମେ। ପ୍ରିମିୟମ୍ ଆଉ ଇଣ୍ଟ୍ରେନ୍ସିକ୍ ଭ୍ୟାଲୁ, ଗୋଟେ ଷ୍ଟ୍ରାଇକ୍ ପ୍ରାଇସ୍ର ପ୍ରିମିୟମ୍ ଏତିକି ରହୁଛି, ସପୋଜ ଧରନ୍ତୁ 100 ଟଙ୍କା, କାହିଁକି ରହୁଛି, ଇଏ କ'ଣ କ'ଣ କଣ୍ଟେଣ୍ଟ କରୁଛି ଯାହାଫଳରେ କି ପ୍ରିମିୟମର ପ୍ରାଇସ୍ 100 ଟଙ୍କା ରହୁଛି, ବୁଝିପାରିଲେ? ଅପସନ୍ ଚେନ୍ ଡିକୋଡ୍ କରିବା, ଓପନ୍ ଇଣ୍ଟରେଷ୍ଟ କ'ଣ, ଚେଞ୍ଜ ଇନ୍ ଓପନ୍ ଇଣ୍ଟରେଷ୍ଟ କ'ଣ, ଭଲ୍ୟୁମ୍ କ'ଣ, option Greek, delta, gamma, theta, vega, rho ପଢ଼ିବା। Understanding gamma blast, gamma blast ଯେଉଁଟା ବହୁତ ଜଣ ଆପଣ ଜିରୋ ହିରୋ ଜିରୋ ହିରୋରେ କନଫ୍ୟୁଜ୍ ହୁଅନ୍ତି, ତାକୁ ବି ଆମେ ଦେଖିବା। ଅପସନ୍ ବାଇଂରେ ଆମେ ଦେଖିବା କି ମୋମେଣ୍ଟମ୍ ବାଇଂ କରିବା, ସ୍କାଲ୍ପିଂ, ବ୍ରେକ୍ଆଉଟ୍, BTST, STBT, ଯାହା ଯାହା ଦରକାର ଗୋଟେ ଟ୍ରେଡରକୁ, ସେ ସବୁ ଜିନିଷ ଦେଖିବା। ଅପସନ୍ ସେଲିଂ, ଯେତେବେଳେ ଆପଣଙ୍କର କ୍ୟାପିଟାଲ ଧୀରେ ଧୀରେ ଏକ୍ସେଲ୍ ହେବ, ବଢ଼ିବ, ଦେନ୍ ଆପଣ ସବୁବେଳେ ବାଇଂ କରିପାରିବେନି। It is very much true କି ଆପଣ ଯେତେବେଳେ ବଡ଼ କ୍ୟାପିଟାଲକୁ ଆସିବେ, ସେତେବେଳେ ଆପଣ ଅପସନ୍ ବାଇଂ କରିବା ବନ୍ଦ କରିବେ। ମୁଁ ଆଜି ବି ଆପଣଙ୍କୁ କହୁଛି, ଆପଣ ମୋ କୋର୍ସ ନିଅନ୍ତୁ କି ନ ନିଅନ୍ତୁ, ମୁଁ ଏଠି ଆପଣଙ୍କୁ ମିସଗାଇଡ଼ କରିବା ପାଇଁ ଆସିନାହିଁ। ମୁଁ ଏଠି ଆପଣଙ୍କୁ ଫୋର୍ସଫୁଲି କୋର୍ସ ସେଲ୍ କରିବା ପାଇଁ ଆସିନାହିଁ। ବହୁତ ଜଣ ମୋତେ ଫୋର୍ସ କଲେ ବୋଲି, ସାର୍ ଆପଣ କରନ୍ତୁ କରନ୍ତୁ, ସେଇଥିପାଇଁ ମୁଁ ଆସିଲି। ନହେଲେ ମୁଁ 2000 କେତେ 21 22ରୁ ଟ୍ରେଡ୍ କରୁଛି। ଯେଉଁମାନେ ମୁଁ ଚାହିଁଥିଲେ ତ ଏତେବେଳକୁ ହଜାର ହଜାର ପିଲାଙ୍କୁ ଟ୍ରେଡ୍ କରିସାରନ୍ତିଣି। ତ ନ କରିବାର କାରଣ ହେଲା କି I make decent amount of money through trading. But ଗୋଟେ ଜିନିଷ, ଯଦି ଆପଣ ଚାହୁଁଛନ୍ତି।
ଦେନ୍ ଓନ୍ଲି ଆପଣ ଜଏନ୍ କରିପାରିବେ, ନହେଲେ କରିବାର ଆବଶ୍ୟକତା ନାହିଁ। ମୁଁ ଆଜି ବି ଆପଣଙ୍କୁ କହୁଛି, ଅପସନ୍ ସେଲିଂରେ ବିୟର କଲ୍ ସ୍ପ୍ରେଡ୍ କ'ଣ, ବୁଲ୍ ପୁଟ୍ ସ୍ପ୍ରେଡ୍ କ'ଣ, ଆହୁରି ବହୁତ ଗୁଡ଼ିଏ ଷ୍ଟ୍ରାଟେଜି ଅଛି। ତାପରେ ନନ୍ ଡିରେକ୍ସନାଲରେ short straddle, long straddle and strangle, ଇଏ କନସେପ୍ଟ ରହିଲା। FII DII activities ଆମେ ଚେକ୍ କରିବା କେମିତି, ତାଙ୍କର ବାଇଙ୍ଗ ସେଲିଂକୁ ନେଇକି ଆମେ ମାର୍କେଟରେ ଅବଜର୍ଭ କରିବା କି ମାର୍କେଟ ଅପ୍ ସାଇଡ଼୍ ଯିବ ନା ଡାଉନ୍ ସାଇଡ଼୍ ଯିବ। ତାପରେ ଆପଣଙ୍କର ଗିଫ୍ଟ ନିଫ୍ଟି କ'ଣ, ଇଣ୍ଡିଆ ଭିକ୍ସ, ଇଣ୍ଡିଆ ଭୋଲାଟିଲିଟି ଇଣ୍ଡେକ୍ସ କ'ଣ, ଇମ୍ପାକ୍ଟ ପଡ଼ି ମାର୍କେଟ ଉପରେ ଇଣ୍ଡିଆ ଭିକ୍ସର ଇମ୍ପାକ୍ଟ କ'ଣ, money management, psychology and risk to reward ratio। ତାପରେ ଏବେ ଆପଣଙ୍କର ମେନ୍ ଥିବ କ୍ୱେଶ୍ଚନ୍ କି ସାର୍, ଏତେ ସାରା ଜିନିଷ କହିଲେ, ପାଖାପାଖି 19 ମିନିଟ୍ର ଭିଡ଼ିଓ, 20 ମିନିଟ୍ର ଭିଡ଼ିଓ କଲେଣି, ଆମକୁ କୁହନ୍ତୁ କି କୋର୍ସର ପ୍ରାଇସ୍ କେତେ ରହିବ। ମନେ ରଖିଥାନ୍ତୁ, କୋର୍ସର ପ୍ରାଇସ୍ 20,000। ବଟ୍ ଏଇ ଜାଗାରେ ଆର୍ଲି ଯେଉଁମାନେ ଜଏନ୍ କରିବେ, ମୁଁ ମନେ ରଖିଥାନ୍ତୁ, ଗୋଟେ ଡିସକ୍ଲେମର ଏଇଠି ଦେଇଦେଉଛି, 50 ଜଣଙ୍କରୁ ଅଧିକା ମୁଁ ନେବି ନାହିଁ। ଆମର କ୍ଲାସେସ୍ ଷ୍ଟାର୍ଟ ହେବ 6th of ସେପ୍ଟେମ୍ବରରୁ, 6 ସେପ୍ଟେମ୍ବରରୁ କ୍ଲାସ୍ ଷ୍ଟାର୍ଟ ହେବ। ଆଉ ଥରେ କହି ରଖୁଛି, 6 ସେପ୍ଟେମ୍ବରରୁ କ୍ଲାସ୍ ଷ୍ଟାର୍ଟ ହେବ ଆଣ୍ଡ 50 ଜଣଙ୍କରୁ ଅଧିକା ମୁଁ ନେବି ନାହିଁ। ସିମ୍ପଲ୍ ମନେ ରଖିଥାନ୍ତୁ, ତାଠୁ ଅଧିକା ନେବାର ଚାନ୍ସ ହିଁ ନାହିଁ। ମୋର ଗୋଟେ ସିମ୍ପଲ୍ ପ୍ରିନ୍ସିପଲ୍, ମୁଁ 50 ଜଣଙ୍କୁ କ୍ଲାସ୍ କରେଇବି ମାନେ 50 ଜଣ ମୋର ପର୍ସନାଲ୍ ନମ୍ବର ଜାଣିଥିବେ, ସେମାନେ ଯେତେବେଳେ କଲ୍ କରିବେ ସେମାନଙ୍କୁ ପ୍ରପର୍ ଗାଇଡ଼ାନ୍ସ ମିଳୁଥିବା ଦରକାର। ଏଇଟା ମୁଁ କହୁନି, ପବନରେ କହୁନି। ଆପଣମାନେ ଯେଉଁମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ମୋର ପ୍ରିଭିୟସ୍ ବ୍ୟାଚ୍ର ଷ୍ଟୁଡେଣ୍ଟ, ଆପଣମାନେ ନିହାତି କମେଣ୍ଟ କରିପାରିବେ। What ever ଦ ମେଥଡ଼ରେ ଆପଣ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କ ପାଖରେ ମୋର ମୋବାଇଲ୍ ନମ୍ବର ବି ଅଛି, ପର୍ସନାଲ୍ ମୋବାଇଲ୍ ନମ୍ବର। ଇଭିନ୍ ମୁଁ ବହୁତ ଜଣଙ୍କୁ ଏଇ ନମ୍ବରଟା ବି ଦେଇଛି, 8984504985 number। ଏଟାରେ ଆପଣଙ୍କର କେବଳ ହ୍ୱାଟ୍ସଆପ୍ରେ ଆପଣ କଲିଂ କରିପାରିବେ, ଏଇଟା ଡାଇରେକ୍ଟଲି ଲାଗିବ ନାହିଁ। ଠିକ୍ ଅଛି? ତ କୋର୍ସ ପ୍ରାଇସ୍ ଯଦି ଆପଣ ଆର୍ଲି ଜଏନ୍ କରୁଛନ୍ତି, ୱିଦିନ୍ ଆପଣଙ୍କର କେତେ ସେପ୍ଟେମ୍ବର 4 ଭିତରେ ଯଦି ଆପଣ ଜଏନ୍ କରୁଛନ୍ତି, ଦେନ୍ ଆପଣଙ୍କୁ 15,000 ଟଙ୍କା କୋର୍ସ ଫି ରହିବ। ଏ କୋର୍ସ ଫି ସହିତ ଆପଣ ଆଡ଼ିସନାଲ୍ କ'ଣ କ'ଣ ପାଇବେ ମନେ ରଖିଥାନ୍ତୁ। ଆଉ ମୁଁ ଏଇଠି ଗୋଟିଏ ଜିନିଷ ଆପଣଙ୍କୁ କହି ରଖୁଛି, ଟ୍ରେଡ଼ିଂ ଶିଖିବା ସହିତ ଆମେ ଆମର ଯେଉଁ ପ୍ରିମିୟମ୍ ଗ୍ରୁପ୍ ଅଛି, ଟେଲିଗ୍ରାମ ଗ୍ରୁପ୍ ଅଛି, ଆପଣଙ୍କୁ ଲାଇଫ୍ ଟାଇମ୍ ଆକ୍ସେସ୍, ୟାର ଗୋଟେ ପ୍ରାଇସ୍ ଅଛି ମନେ ରଖିଥାନ୍ତୁ। କିନ୍ତୁ ଯଦି ଆପଣ କୋର୍ସ ପରଚେସ୍ କରୁଛନ୍ତି, ୟାକୁ ଆପଣଙ୍କୁ ଲାଇଫ୍ ଟାଇମ୍ ଆକ୍ସେସ୍ ମିଳିବ। ଆପଣ ଯେତେ ଦିନ ପର୍ଯ୍ୟନ୍ତ ନିଜେ ଚାହିଁବେ ଏଠି ଜଏନ୍ କରିପାରିବେ। ହଁ, ଏଠି ଜଏନ୍ କରିବା ପାଇଁ ଗୋଟିଏ କେବଳ ଆପଣଙ୍କ ପାଇଁ କ'ଣ ଅଛି ନା, ଏଇ ଯେଉଁ ଡିସକାଉଣ୍ଟ ଆପଣ ଦେଖୁଛନ୍ତି, ଏ ଡିସକାଉଣ୍ଟ ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଫାଷ୍ଟ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ ଆଉ ଆମର ଯେଉଁ ଲିଙ୍କ୍ ଅଛି, ସେ ଲିଙ୍କରେ ଆପଣଙ୍କୁ ଡିମାଟ୍ ଆକାଉଣ୍ଟ ଓପନ୍ କରିବା ପାଇଁ ପଡ଼ିବ। That is so simple. Simple. ଆପଣ ବହୁତ ଗୁଡ଼ିଏ ଡିମାଟ୍ ଆକାଉଣ୍ଟ ଓପନ୍ କରୁଛନ୍ତି, କିନ୍ତୁ ଯଦି ଆପଣ ଚାହୁଁଛନ୍ତି ବେନିଫିଟ୍ ଉଠାଇବା ପାଇଁ, ଆମର ଯେଉଁ ପ୍ରାଇଭେଟ୍ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତ ସିମ୍ପଲ୍ ଆମର ଫାୟାର୍ସରେ ଲିଙ୍କ୍ ଅଛି, ସେ ଲିଙ୍କରେ ଆପଣ ଆକାଉଣ୍ଟ ଓପନ୍ କରିକି ଆକ୍ଟିଭେଟ୍ କରିଦେବେ। ତା ସହିତ ଫ୍ରି ଭିଡ଼ିଓ ରହିବ, ଲାଇବ୍ରେରୀ ଆକ୍ସେସ୍। ଆମର ଯେଉଁ ଆପ୍ଲିକେସନ୍ ଅଛି, ସେ ଆପ୍ଲିକେସନ୍ରେ ବି ମୁଁ ଆପଣଙ୍କୁ କ'ଣ କରିବି, ଆଡ଼୍ କରିଦେବି। ସେ ଆପ୍ଲିକେସନ୍ ଆପଣ ଆକ୍ସେସ୍ କରିପାରିବେ ୱେଲ୍ଥ ପିକ୍ର। ବଟ୍ ଏଇ ଜିନିଷଟା କୋର୍ସ କମ୍ପ୍ଲିଟ୍ ହେଲା ପରେ। ଏଇଟା ନୁହେଁ କି ଡାଇରେକ୍ଟଲି ଆପଣଙ୍କୁ କୋର୍ସର ସବୁ ଭିଡ଼ିଓ ଗୁଡ଼ା ଦେଇଦେବି, ଆପଣ ଆଉ କ୍ଲାସ୍ ଜଏନ୍ କରିବେ ନାହିଁ। ଲାଇଭ୍ ଆପଣଙ୍କର କ୍ଲାସେସ୍ ଯେଉଁ ରହିବ, ସେ ଲାଇଭ୍ କ୍ଲାସେସ୍ରେ ଆପଣ କିଛି ବି ଦେଖିବେ ନାହିଁ। ଲାଇଭ୍ କ୍ଲାସେସ୍ ଆପଣଙ୍କର 8ରୁ 9 ରହିବ, ରାତି 8ରୁ 9 ରହିବ। ନହେଲେ ମେଜରିଟି ଆମେ ଯେତେବେଳେ ପିଲା ଜଏନ୍ କରିଯିବେ, ମେଜରିଟି ଦେଖିବା କି ଯେଉଁ ଟାଇମ୍ଟା ଆପଣଙ୍କର ଠିକ୍ ରହିବ। ଲାଇକ୍ ସପୋଜ୍ 8:30ରୁ 9:30 ଆପଣମାନଙ୍କ ପାଇଁ ଠିକ୍ ରହିବ, 9ଟାରୁ 10ଟା ଠିକ୍ ରହିବ, ତ ସେଇ ଆକର୍ଡ଼ିଂଲି ଆମେ ମ୍ୟାନେଜ୍ କରିନେବା। ଏମିତି ନୁହେଁ କି 8ଟାରୁ 9ଟା ଆପଣଙ୍କୁ ବାଉଣ୍ଡ କରିବା ପାଇଁ ପଡ଼ିବ କି ସାର୍, ମୁଁ ନେଇପାରିବିନି କାହିଁକିନା 8ଟାରୁ 9ଟା ମୋର ଇଏ ରହୁଛି। ସିମ୍ପଲ୍, ଯଦି ଆପଣ 8:30ରୁ 9:30 ବି କହିବେ, ସେଟା ବି ଆପଣଙ୍କ ପାଇଁ ଫ୍ଲେକ୍ସିବୁଲ୍ ରହିବ। 9ଟାରୁ 10ଟା କହିଲେ ବି ଫ୍ଲେକ୍ସିବୁଲ୍ ରହିବ। ହଁ, ତାଠୁ ଅଧିକା ହେଇପାରିବ ନାହିଁ। କ୍ଲାସେସ୍ କେମିତି ରହିବ? ମଣ୍ଡେ କ୍ଲାସ୍ ହେଲା, ଟ୍ୟୁଜଡେ ଛୁଟି ଆପଣଙ୍କର, ୱେଡ଼ନେସଡେ, ଗୋଟେ ଦିନ ଛାଡ଼ିକି ଗୋଟେ ଦିନ କ୍ଲାସେସ୍ ରହିବ। ଆଉ କ୍ଲାସେସ୍ଟି ଆପଣଙ୍କର ଗୁଗୁଲ୍ ମିଟ୍ରେ ହେବ, ବୁଝିପାରିଲେ? ଗୁଗୁଲ୍ ମିଟ୍ରେ କ୍ଲାସେସ୍ ରହିବ। ଆଣ୍ଡ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଯେତେ ଜଲ୍ଦି ପାରିବେ ମୋ ସହିତ କଣ୍ଟାକ୍ଟ କରିନିଅନ୍ତୁ, 8984504985। କାହିଁକି ମୁଁ ଏ ଜିନିଷଟା କହୁଛି? This is my last online classes, କାହିଁକିନା ମୁଁ ମାର୍ଚ୍ଚ ମାସରେ ଗୋଟେ କରିଥିଲି, ତାପରେ ଏବେ କଲି, ପୁଣି ନେକ୍ସଟ କେବେ ହେବ I don't know. But ଯଦି ଆପଣ ଚାହୁଁଛନ୍ତି ଏଇ ଯେଉଁ ବ୍ୟାଚ୍ରେ ଜଏନ୍ କରିବା ପାଇଁ, 8984504985 ନମ୍ବରରେ ମୋତେ ଆଜ୍ ସୁନ୍ ଆଜ୍ ପସିବୁଲ୍ ଆପଣ କଣ୍ଟାକ୍ଟ କରନ୍ତୁ। ଆଣ୍ଡ ହଁ, ମୁଁ ଏଇଠି କହି ରଖିବା ପାଇଁ ଚାହୁଁଛି, ଏଇ ପ୍ରାଇସ୍ ଆପଣଙ୍କର ରହିବ। ଆଣ୍ଡ ଯେଉଁ ଜିନିଷଟି କହିଥିଲି, ଯେଉଁମାନେ ଆର୍ମିରେ ଅଛନ୍ତି ସେମାନଙ୍କ ପାଇଁ ଆଡ଼ିସନାଲ୍ ଏତିକି ମନେ ରଖିଥାନ୍ତୁ, 1999, 1999 ଅଫ୍ ରହିବ। ଯେଉଁମାନେ ଆର୍ମ ପ୍ରଫେସନାଲ୍ ଅଛନ୍ତି, 1999 ଟଙ୍କା ସେମାନଙ୍କ ପାଇଁ ଅଫ୍ ରହିବ। ତ ତାଙ୍କର ପ୍ରାଇସ୍ ହେଇଯିବ କେତେ? ୱାନ୍ ଟୁ ଏତିକି ହେଇଯିବ ଆପଣଙ୍କର 13,000 ଟଙ୍କା ତାଙ୍କର ପ୍ରାଇସ୍ ହେଇଯିବ, ଆପଣ କହିପାରିବେ 12,999 ଟଙ୍କା। ଯଦି ଆପଣମାନେ ଚାହୁଁଛନ୍ତି, ଦେନ୍ ଆପଣ ଜଏନ୍ କରିଯିବେ, ନହେଲେ ମୁଁ ଏଠି କାହାରିକୁ ଫୋର୍ସ କରିବି ନାହିଁ। 50 ଜଣ ମୁଁ କହିଛି, ଏଠି ଯଦି 20 ଜଣ ବି ହୁଅନ୍ତି କ୍ଲାସ୍ କରିବି, 5 ଜଣ, 10 ଜଣ, 20 ଜଣ, 25 ଜଣ, 30 ଜଣ, what ever.
ଆପଣଙ୍କର ରହିଲେ କ'ଣ ପିଲା ରହିବେ, ମୁଁ କ୍ଲାସ୍ କରିବି। ହଁ, ଯେଉଁଠି ବି ଆପଣ କ୍ଲାସ୍ କରୁଛନ୍ତି, ଯେଉଁଠି ବି ଆପଣ ଏନରୋଲ୍ କରିବେ, ମେକ୍ କରିବେ, ସିଓର କରିବେ କି ସିଏ ଜଣେ NISM certified ହେଇଥିବା ଦରକାର ଆଣ୍ଡ ଆପଣଙ୍କର PNL ଆପଣଙ୍କୁ ଦେଖାଉଥିବା ଦରକାର। ବୁଝିପାରିଲେ? ଏଇଠି ଯେଉଁ ମୁଁ PNL ଆପଣଙ୍କୁ ଶୋ କଲି, ଏ PNL ବି ଆପଣଙ୍କୁ ଶୋ କରୁଥିବା ଦରକାର। ଆପଣ ଯେଉଁଠି ବି ଚାହୁଁଛନ୍ତି କରନ୍ତୁ, ସେମିତି କାହା ପାଖରେ ରେଷ୍ଟ୍ରିକ୍ସନ୍ ନାହିଁ। ସମସ୍ତେ ଭଲ ପଢ଼ାନ୍ତି, ସମସ୍ତେ ଭଲ ଶିଖାନ୍ତି, ସମସ୍ତଙ୍କ ପାଖରୁ ଆପଣ ଶିଖିପାରିବେ ଟ୍ରେଡ୍। ହଁ, ଆପଣ ସିକ୍ୟୋରଲି ଯେଉଁଠି ବି ଆପଣଙ୍କୁ ଠିକ୍ ଲାଗୁଛି, ବୁଝିପାରୁଛନ୍ତି, ସେଇଠି ଆପଣ ଶିଖିବା ପାଇଁ ଚେଷ୍ଟା କରିବେ। ତ ମୁଁ ଆଶା କରିବି ଆପଣମାନଙ୍କର ଯାହା କିଛି ବି ଡାଉଟ୍ ଥିଲା, ସେ ଡାଉଟ୍କୁ ମୁଁ କ୍ଲିଅର୍ କଲି, ଆପଣମାନେ ସବୁ କନସେପ୍ଟ ବୁଝିଲେ। ଆଣ୍ଡ ଯଦି ଠିକ୍ ଲାଗେ ତ ନିହାତି ଆପଣ ଯେତେ ଜଲ୍ଦି ପାରିବେ ଜଏନ୍ କରିଯିବେ। ଆଣ୍ଡ what ever ଆପଣଙ୍କର ପ୍ରୋବ୍ଲେମ୍ ମୋତେ ସେୟାର କରିବେ, ଆମେ ଡିସ୍କସନ୍ କରିବା। ଆଣ୍ଡ ମୁଁ ଆଶା କରିବି କି ଏଇ ବ୍ୟାଚ୍ରେ ଯେଉଁମାନେ ବି ଆସିବେ, ନିହାତି ଆମେ କିଛି ନା କିଛି ଗୋଟେ ଭଲ କରିବା ଏଇ ବ୍ୟାଚ୍ରେ। ତ ଟିଲ୍ ଦେନ୍, thank you. ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ, ଜୟ ଜଗନ୍ନାଥ।